ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆପଣ ସାଇକେଲ ସହିତ ଯୋଡ଼ି ହେଇକି ରହିବା ଦରକାର, because of environment, because of health. ନିଜର ସ୍ୱାସ୍ଥ୍ୟ, ଏନଭାୟରମେଣ୍ଟର ସ୍ୱାସ୍ଥ୍ୟ, ଏ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ସାଇକେଲ ସହିତ ଯୋଡ଼ି ହେଇକି ରହିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯଦି ଏନଭାୟରମେଣ୍ଟର କଥା କହିବେ, ଯେଉଁଥିରେ ବେସିକାଲି ଦୁଇଟା ଯେଉଁଟା ଆସୁଛି ଆମର, ଗୋଟେ ପଲ୍ୟୁସନ୍ ଆଉ ଗୋଟେ ହେଉଛି ନଏଜ୍ ପଲ୍ୟୁସନ୍। ନଏଜ୍ ପଲ୍ୟୁସନ୍ ବି ଇକ୍ୱାଲି ଆପଣଙ୍କୁ ଦେଖୁଥିବେ ଇରିଟେଟ୍ କରୁଥିବ। ଯେତେବେଳେ ଆପଣ ଟ୍ରାଫିକ୍ରେ ଠିଆ ହେଉଥିବେ, ଅନ୍ନେସେସରିଲି ଲୋକମାନେ ହର୍ନ ବଜେଇ ଚାଲନ୍ତି। ଗୋଟେ ସମୟ ପରେ ଆପଣଙ୍କ ଭିତରେ ବି ଗୋଟେ ଆସେ, ରାଗ ଆସେ ଯେ ଏତେ ହର୍ନ ବାଜୁଛି। ତେଣୁକରି ଆପଣ ଭାବନ୍ତୁ, ଯେତେବେଳେ ସାଇକେଲ ଆପଣ ଚଲାଉଛନ୍ତି, ଏକ ତ ଏନଭାୟରମେଣ୍ଟର ସ୍ୱାସ୍ଥ୍ୟକୁ ଆପଣ ବଞ୍ଚାଉଛନ୍ତି, ପ୍ଲସ୍ ନଏଜ୍ ପଲ୍ୟୁସନ୍କୁ ଆପଣ ବନ୍ଦ କରୁଛନ୍ତି। ଆଣ୍ଡ ଯେତିକି ସମୟ ଆପଣମାନଙ୍କୁ ଲାଗୁଛି, ଏନିୱେୟାର I can guarantee ଯେ ଆପଣ ଗାଡ଼ିରେ ଯାଆନ୍ତୁ, ମୁଁ ମୋ ସାଇକେଲରେ ଯିବି, ମୁଁ ଆପଣଙ୍କଠୁ ଆଗ ଭୁବନେଶ୍ୱର ଯେକୌଣସି ଜାଗାରେ ମୁଁ ଯାଇକି ପହଞ୍ଚିବି। ତେଣୁକରି କେତେ ସମୟ ଆପଣ ବଞ୍ଚେଇ ପାରୁଛନ୍ତି, ତା ଦ୍ୱାରା ନିଜକୁ ଫିଟ୍, ସମୟକୁ ବି ବଞ୍ଚେଇ ପାରିଲେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁଟା ଲୋକମାନେ ଭାବନ୍ତି ଆମର ମାନସିକତା ହିସାବରେ ଯେ ସାଇକେଲ ଚଲାଉଥିବ ହୁଏତ ନିଶ୍ଚିତ ଭାବରେ ଗୋଟେ ସେମିତିଆ ଲୋକ ହେଇଥିବ ଯେ ସାଇକେଲ ଚଲାଉଥିବ। କିନ୍ତୁ ମୋ ହିସାବରେ ମୁଁ କହିବି, ଟ୍ରିଟ୍ କରିବି, କେତେ ପଇସାର ସାଇକେଲ ଚଲାଉଛନ୍ତି ସେଇଟା ନୁହଁ କଥା। ହେଉଛି ଆପଣଙ୍କର ମାନସିକତା ଅଛି ଏବଂ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ ସୋସାଇଟି, ସୋସାଇଟିକୁ ଆପଣ କେତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। I think ସେ ଲୋକଟା ହେଉଛି ସବୁଠୁ ରିଚେଷ୍ଟ ଲୋକ ଇନ୍ the world, ଯିଏ ତା ସୋସାଇଟି ପାଇଁ ଏତିକି କଣ୍ଟ୍ରିବ୍ୟୁଟ୍ ସେ କରିପାରୁଛି। ତେଣୁକରି ଗର୍ବର ସହିତ ଆପଣ କହିବା କଥା ଯେ ମୁଁ ସାଇକେଲ ଚଲାଉଛି। ଆଣ୍ଡ ଇଣ୍ଡିଆର ଯେଉଁ ଇକୋନୋମି, ପ୍ରତ୍ୟେକ ସମୟରେ ଆପଣ ଦେଖୁଥିବେ ଯେ ଇକୋନୋମି ବିଷୟରେ ଆମେ କଥା ହେଉଛେ। ଆପଣ ଭାବନ୍ତୁ, ଯଦି 50% ଲୋକ ଯଦି ସାଇକେଲରେ ଆସିଯିବେ, ଯେତିକି ଫ୍ୟୁଲ୍ ଆପଣ ବଞ୍ଚେଇବେ ଗୋଟେ ଦିନରେ, ଯେତିକି ଫ୍ୟୁଲ୍ ଆପଣ ବଞ୍ଚେଇବେ, ଭାବନ୍ତୁ କେତେ ଫରେନ୍ କରେନ୍ସି ଆପଣ ବଞ୍ଚଉଛନ୍ତି ଆପଣଙ୍କର କଣ୍ଟ୍ରିର। ସୋ ସେତିକି ପଇସା ଆପଣ ଇନଫ୍ରାଷ୍ଟ୍ରକ୍ଚରରେ ଲଗାନ୍ତୁ, ଭାରତ ଆହୁରି ଆଗକୁ ଚାଲିଯିବ। ଗୋଟେ ଗୋଟେ ବିନ୍ଦୁରୁ ଗୋଟେ ସାଗର ହୁଏ। ତେଣୁକରି 37 ବର୍ଷ ତଳେ ମୁଁ ଆଉ କିଛି ଲୋକ ଏମିତି ଚଲାଉଥିଲେ, ଯେଉଁମାନଙ୍କ ପାଖରେ ସେମିତି ସାଧନ କିଛି ନଥିଲା, ଯେଉଁମାନେ ଡେ ଟୁ ଡେ ସାଇକେଲ ଚଲେଇକି ଯିବା ଆସିବା କରୁଥିଲେ। କିନ୍ତୁ ସେବେଠୁ କାହିଁକି ମନ ଭିତରେ ମୋର ରହିଛି ଯେ ଭବିଷ୍ୟତ ହେଉଛି ଏଇଟା। ତ ଆଜି ଦେଖନ୍ତୁ କେତେ ଲୋକ ଯୋଡ଼ି ହେଉଛନ୍ତି, କେତେ corporate houses and LV Prasad Eye Institute ଭଳି ଅର୍ଗାନାଇଜେସନ୍, ଏମାନେ ବି ଆଗକୁ ଆସୁଛନ୍ତି ସମସ୍ତେ ଯେ ଆମକୁ ଗୋଟେ ଲୋକଙ୍କ ଭିତରେ ଆୱେରନେସ୍ ଆଣିବା ଦରକାର। ମୋ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ଆସିବ, କିନ୍ତୁ ମୁଁ ଚାହୁଁଛି ଟିକେ ଶୀଘ୍ର ଆସିଗଲେ ସମସ୍ତଙ୍କ ପାଇଁ ସେଇଟା ଭଲ। ଶୀଘ୍ର ଭଲ ଜିନିଷଟା ଆସୁ, ବଟ୍ ଡେରିରେ ଆସିଲେ ଆମେ ଆହୁରି ସଫରର ହେବା ସେଥିରେ। କିନ୍ତୁ ଯେତେ ଶୀଘ୍ର ଏଇଟା ଆସିଯିବ, ସେତେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଯଦି ସତରେ ଆମେ ଭାବୁଛେ ଆମର ନେକ୍ସଟ ଜେନେରେସନକୁ ଗୋଟେ ଭଲ ଲାଇଫ୍ ଦେବା ପାଇଁ, so each and everybody's contribution is required. ଆପଣ ଏନଭାୟରମେଣ୍ଟକୁ ବଞ୍ଚାନ୍ତୁ। ଏ ଗଛ ପତ୍ର ଏସବୁ ଜିନିଷ, ଏନଭାୟରମେଣ୍ଟଟା ବଞ୍ଚିଲେ ତ ଆଗର ପିଢ଼ି ଆପଣଙ୍କର ଭଲରେ ବଞ୍ଚିବ। ଯଦି ସେ ଭଲ ସ୍ୱାସ୍ଥ୍ୟ ନ ପାଇବ, ତାହେଲେ ଭଲ ଦୁନିଆ ଆପଣ ଦେଖିବେ କେମିତି? ମୁଁ ଖୁସି ହେବା କଥା ଯେ ଆଜି ଆହୁରି ଏତିକି ଲୋକ ଆମେ ଯୋଡ଼ି ହେଇଛେ। ସୋ ହାତ ଆହୁରି ଲମ୍ବା ହେଇ ହେଇକି ଚାଲିଛି ଆମର। So we should be happy in that way, and ଆପଣମାନଙ୍କ ମାଧ୍ୟମ ଅଛି। ସୋ ମୋର ବିଶ୍ୱାସ ଅଛି ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଏ କଥା ବହୁତରୁ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଆଣ୍ଡ ନିଶ୍ଚିତ ଭାବରେ ତାର 10% ବା 5% ଲୋକ ହୁଅନ୍ତୁ, ସେତିକି ବି ବହୁତ ହେଇଯିବ ଆମ ପାଇଁ।